ତାଲା ଖୋଲିଦିଅ, ନିୟମ ମାନିବୁ। ତୃତୀୟ ପର୍ଯ୍ୟାୟ ଅନଲକ୍ ନେଇ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ପୂର୍ବରୁ ଛୋଟ ବ୍ୟବସାୟୀଙ୍କର ଗୁହାରି। ଓଡ଼ିଶାରେ କେମିତି ରହିବ କଟକଣା? କେନ୍ଦ୍ର ଭଳି କଟକଣା ହଟାଇବେ କି ରାଜ୍ୟ ସରକାର? କରୋନା ନେଇ ରାଜ୍ୟବାସୀଙ୍କୁ ଭରସା ଦେଲେ ସରକାର। କହିଲେ ରାଜ୍ୟରେ ମହଜୁଦ ଚିକିତ୍ସା ସରଞ୍ଜାମ। ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାରେ ଉପଲବ୍ଧ ଅଛି ଯଥେଷ୍ଟ ପରିମାଣର ବେଡ୍। ପ୍ଲାଜମା ନେଇଥିବା 33ରୁ 23 ଜଣଙ୍କର ସ୍ୱାସ୍ଥ୍ୟରେ ହୋଇଛି ଉନ୍ନତି। ଉପରମୁହାଁ କରୋନା ମିଟର। ରାଜ୍ୟରେ 1203 କରୋନା ଆକ୍ରାନ୍ତ ଚିହ୍ନଟ। ଭୂତାଣୁ ନେଲା ଆଉ 10 ଜୀବନ। ସେପଟେ ଦେଶରେ ପ୍ରଥମ ଥର ଲାଗି ଦିନକରେ ରେକର୍ଡ 52,123 ଆକ୍ରାନ୍ତ ଚିହ୍ନଟ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ଅଭିଯାନ ଆରମ୍ଭ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଘଟଣାସ୍ଥଳ ଯାଇ ଅନୁଧ୍ୟାନ କଲା କ୍ରାଇମବ୍ରାଞ୍ଚ। ଜିଆରପି ଦେଲା ତଥ୍ୟ। ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ସବୁ ଦିଗରେ ହୋଇପାରେ ତର୍ଜମା। କେନ୍ଦ୍ର ସରକାରଙ୍କର ନୂଆ ଶିକ୍ଷାନୀତିକୁ ନେଇ ଆସିଛି ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ଙ୍କର ପ୍ରତିକ୍ରିୟା। କହିଲେ ରୋଜଗାର ପାଇଁ ବାଟ କଢ଼ାଇବ ନୂଆ ଶିକ୍ଷାନୀତି, ହେଲେ କାର୍ଯ୍ୟକାରୀ କରିବା ସବୁଠୁ ବଡ଼ ଆହ୍ୱାନ। ଶ୍ରାବଣ ମାସରେ ଉଭେଇଗଲା ବର୍ଷା। ମରୁଡ଼ି ଆଡ଼କୁ ମୁହାଁଉଛି ଓଡ଼ିଶା। 11ଟି ଜିଲ୍ଲାରେ ଶୁଖିଲା ପଡ଼ିଛି ଚାଷ ଜମି। ଉଜୁଡ଼ି ଯିବାକୁ ବସିଛି ଧାନ ଚାଷ। ବର୍ଷା ନହେଲେ ସାଂଘାତିକ ହୋଇପାରେ ସ୍ଥିତି। ମହିଳା ଆଣିଥିବା ଦୁର୍ବ୍ୟବହାର ମାମଲାରେ ସଫେଇ ରଖିଲେ ଅଭିନେତା ପିଣ୍ଟୁ ନନ୍ଦ। କହିଲେ ସେ ମହିଳା କିଏ ଜାଣନ୍ତି ନାହିଁ। ଫିଲ୍ମରେ ଅଭିନୟ ସୁଯୋଗ ନ ମିଳିବାରୁ ଆଣିଥାଇପାରନ୍ତି ଅଭିଯୋଗ। ଏପଟେ ସମସ୍ତ ସାକ୍ଷୀଙ୍କର ବୟାନ ରେକର୍ଡ କଲା ପୋଲିସ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ନେଇ ମୁହଁ ଖୋଲିଲେ ପ୍ରକୃତି ମିଶ୍ର। କହିଲେ ଉଦ୍ଦେଶ୍ୟମୂଳକ ଭାବେ ଖବରକୁ କରାଯାଇଛି ଅତିରଞ୍ଜିତ। ଦୁଇଟି ନ୍ୟୁଜ୍ ପୋର୍ଟାଲ ବିରୋଧରେ ମଞ୍ଚେଶ୍ୱର ଥାନାରେ ଦେଲେ ଏତଲା।